ନମସ୍କାର ଆଜ୍ଞା। ଗୋମୂତ୍ର ଆଉ ଗୋମୟ କାହିଁକି ପବିତ୍ର ଅଟେ? ଆଜ୍ଞା ଦେଖନ୍ତୁ, ଆଦ୍ୟାଶକ୍ତି ପ୍ରକୃତି ରୂପିଣୀ ପରମ ବୈଷ୍ଣବୀ ଦୁର୍ଗତି ନାଶିନୀ ଦୁର୍ଗା ଆଜ୍ଞା ଅଭିଶାପ ବଳରେ ମର୍ତ୍ତ୍ୟରେ ଗୋମାତା ନାମରେ ଜନ୍ମ ନେଇଛନ୍ତି। ବିଷ୍ଣୁ ଗର୍ଭ ପୁରାଣ କହନ୍ତି, ଗୋମୟଂ ଯମୁନା ସାକ୍ଷାତଂ ଗୋମୂତ୍ରଂ ନର୍ମଦା ଶୋଭା, ଗଙ୍ଗା କ୍ଷୀରନ୍ତୁ ଯାସାଂମୟୀ କିଂ ପବିତ୍ର ମତ ପରମ। ଆଜ୍ଞା, ଗାଈ ଗୋମୟଂ ଯମୁନା ସାକ୍ଷାତମ, ଗାଈଙ୍କ ପାଖରୁ ଆମେ ଯେଉଁ ଗୋବର ପାଉ ତାହା ଯମୁନା ନଈ ଭଳି ପବିତ୍ର। ଆଉ ଗୋମୂତ୍ର ନର୍ମଦା ଶୋଭା, ତାଙ୍କର ମୂତ୍ର ନର୍ମଦା ନଦୀ ଭଳି ଆଜ୍ଞା ପବିତ୍ର ଅଟେ। ଗଙ୍ଗା କ୍ଷୀରନ୍ତୁ ଯାସାଂମୟୀ, ତାଙ୍କଠାରୁ ଯେଉଁ ଆମେ କ୍ଷୀର ପାଉ ସିଏ ଗଙ୍ଗା ନଦୀ ଭଳିଆ ପବିତ୍ର। ଏବଂ କିଂ ପବିତ୍ର ମତ ପରମ, ଏବଂ ତାଠାରୁ ଆଉ ପବିତ୍ର ଜିନିଷ ଆଜ୍ଞା କିଛି ନାହିଁ। ଆଜ୍ଞା ମନେ ରଖିବେ, ଆଦ୍ୟାଶକ୍ତି ମହାମାୟୀ ସ୍ୱୟଂ ନିଜେ ହଉଛନ୍ତି ଗୋମାତା। ଇଏ ମର୍ତ୍ତ୍ୟପୁରରେ ଜନ୍ମ ନେଇଛନ୍ତି। ପ୍ରତ୍ୟେକ ଦିନ ସକାଳେ ଉଠି ଆଜ୍ଞା ଗୋମାତାଙ୍କୁ ସେବା କରନ୍ତୁ। ଗୋମୟ ଆଉ ଗୋମୂତ୍ରକୁ ଦାଣ୍ଡରେ ଆଜ୍ଞା ପକାନ୍ତୁ, ମଙ୍ଗଳ ହବ। ଭୁଲିବେନି ଆଜ୍ଞା, ମନେ ରଖିଥିବେ।